ସପ୍ତପୀଠ ହିନ୍ଦୁମାନଙ୍କ ପାଇଁ ପ୍ରମୁଖ ଧାର୍ମିକ ସ୍ଥଳୀ ଭାବେ ପରିଚିତ। ତେବେ ମାତା ସତୀଙ୍କର ଶକ୍ତିପୀଠମାନଙ୍କ ମଧ୍ୟରେ ଏହି ଶକ୍ତିପୀଠ ଅନ୍ୟତମ ଏବଂ ଏହି ସ୍ଥାନରେ ମାତା ସତୀଙ୍କର ଡାହାଣ ସ୍ତନଖଣ୍ଡ ପଡ଼ିଥିଲା। ଏଠାରେ ଶକ୍ତିଙ୍କର ପୂଜା ଶିବାନୀ ରୂପରେ କରାଯାଇଥାଏ। ଭଗବାନ ଶିବଙ୍କର ଏକ ରୂପକୁ ଚଣ୍ଡ ରୂପରେ ଏଠାରେ ମଧ୍ୟ ପୂଜା କରାଯାଏ। ପୁରାଣ ଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ 51ଟି ଶକ୍ତିପୀଠ ମଧ୍ୟରୁ ରାମଗିରି ଶକ୍ତିପୀଠ ଅନ୍ୟତମ। ଶକ୍ତିପୀଠ ଗୁଡ଼ିକର ସୃଷ୍ଟି ସମ୍ପର୍କରେ ପୁରାଣ ବର୍ଣ୍ଣିତ ଏକ ଚମକପ୍ରଦ କାହାଣୀ ରହିଛି। ଦକ୍ଷ ରାଜା ଯଜ୍ଞ କଲାବେଳେ ନିଜ ଝିଅ ସତୀ ଓ ଭଗବାନ ଶିବଙ୍କୁ ଅପମାନ ସୂଚକ କଥା ଶୁଣାଇଥିଲେ। ମା ସତୀ ସେହି ବାର୍ତ୍ତା ନ ଶୁଣିପାରି ଯଜ୍ଞ କୁଣ୍ଡରେ ନିଜର ଆତ୍ମଦାହ କରିଥିଲେ। ଏହାପରେ ଶିବ ରାଗରେ ଜର୍ଜରିତ ହୋଇ ନିଜ ହାତରେ ସତୀଙ୍କ ମୃତ ଶରୀର ଧରି ତାଣ୍ଡବ ନୃତ୍ୟ କରିଥିଲେ। ଶିବଙ୍କ କ୍ରୋଧରୁ ସାରା ବ୍ରହ୍ମାଣ୍ଡକୁ ଧ୍ୱଂସରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଆଦେଶ କ୍ରମେ ସୁଦର୍ଶନ ଚକ୍ର ମା ସତୀଙ୍କର ମର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ, ଯାହାପରେ ମାଙ୍କର ଶରୀରର ବିଭିନ୍ନ ଅଂଶ ଭାରତୀୟ ଉପମହାଦେଶର ଅନେକ ସ୍ଥାନରେ ବିଞ୍ଚି ହୋଇ ପଡ଼ିଥିଲା। ରାମଗିରିରେ ମାଙ୍କର ଡାହାଣ ସ୍ତନ ପଡ଼ିଥିବାରୁ ଏହା ଶକ୍ତିପୀଠ ଭାବରେ ପରିଚିତ। ଏଠାରେ ମାତାଙ୍କର ସମସ୍ତ ପର୍ବପର୍ବାଣୀ ମହାସମାରୋହରେ ପାଳନ କରାଯାଇଥାଏ। ବିଶେଷତଃ ପବିତ୍ର ଦୁର୍ଗାପୂଜା ଓ ନବରାତ୍ର ଉତ୍ସବ ଅବସରରେ ମାତାଙ୍କର ବିଶେଷ ପୂଜାର ଆୟୋଜନ ମଧ୍ୟ କରାଯାଇଥାଏ। Bureau report, Rising Odisha.